୫ କୋଟି ଟଙ୍କାର ଘଣ୍ଟା ଧରାପଡ଼ିବା ଖବର ଆସିବା ପରେ ଏବେ ମୁହଁ ଖୋଲିଛନ୍ତି କ୍ରିକେଟର ହାର୍ଦ୍ଧିକ ପାଣ୍ଡ୍ୟା। କେହି ତାଙ୍କୁ ଧରିନଥିଲେ, ନା ତାଙ୍କ ପାଖରୁ ଘଣ୍ଟା ମିଳିଥିଲା, ନା ସେ ଏୟାରପୋର୍ଟରେ ଧରା ପଡ଼ିଥିଲେ। ବରଂ ସେ ନିଜେ ସ୍ୱଇଚ୍ଛାରେ ମୁମ୍ବାଇ ଏୟାରପୋର୍ଟ କଷ୍ଟମ କାଉଣ୍ଟର ଯାଇଥିଲେ ଏବଂ ପାଖରେ ଥିବା ଘଣ୍ଟା ବିଷୟରେ ନିଜେ ହିଁ ସୂଚନା ଦେଇଥିଲେ ବୋଲି ସେ ଏବେ କହିଛନ୍ତି। ତେବେ ସୂଚନା ମୁତାବକ, ICC T20 World Cup match ଦୁବାଇରେ ଚାଲିଥିଲା ଏବଂ ଏଥିରେ ଭାରତ ଯୋଗ ଦେଇ ଫେରୁଥିଲା। କିନ୍ତୁ ଦୁବାଇରୁ ଫେରିବା ବେଳେ ହାର୍ଦ୍ଦିକଙ୍କ ପାଖରୁ ଦୁଇଟି ୱାଚ୍ କଷ୍ଟମ କାଉଣ୍ଟରରେ ଜବତ କରାଯାଇ ତାଙ୍କୁ ପଚରା ଉଚରା କରାଯାଉଛି ବୋଲି ଖବର ପ୍ରକାଶ ପାଇଥିଲା। ହେଲେ ଏବେ ଏସବୁକୁ ମିଛ ବୋଲି କହିଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ଅନ୍ୟପକ୍ଷରେ ଏ ୱାଚ୍ର ମୂଲ୍ୟ ୫ କୋଟି ନୁହଁ, ବରଂ ୧.୫ କୋଟି ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ସାଧାରଣତଃ ଖେଳାଳି ତଥା ବିଭିନ୍ନ ଜଣାଶୁଣା ସେଲିବ୍ରିଟିମାନେ ବିଦେଶରୁ ଫେରିବା ବେଳେ କଷ୍ଟମ କାଉଣ୍ଟରରେ ତାଙ୍କୁ କଡ଼ା ଯାଞ୍ଚ କରାଯାଏ। ଆଉ ପୂର୍ବ ବର୍ଷ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଭାଇ କୃଣାଲଙ୍କ ପାଖରୁ ବି ଏୟାରପୋର୍ଟରେ ଏମିତି ଜବତ ହୋଇଥିଲା। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥିବା ଏ ଖେଳାଳି ଭାରତୀୟ କ୍ରିକେଟ ଟିମ୍ର ଏକ ୟୁନିକ୍ ଖେଳାଳି ଭାବେ ବି ପରିଚିତ। ଆଉ ସମସ୍ତେ ଜାଣନ୍ତି ଯେ ହାର୍ଦ୍ଦିକଙ୍କର ବିଭିନ୍ନ ଦାମୀ ଅଳଙ୍କାର ପାଇଁ କେତେ ଦୁର୍ବଳତା ଅଛି। ତେଣୁ ତାଙ୍କ ପାଖରୁ ଏବେ ୫ କୋଟି ଟଙ୍କାର ଘଣ୍ଟା ଜବତ ହେବା କଥା ମୋଟାମୋଟି ଭାବେ ଅନେକ ଗ୍ରହଣ କରିନେଇଥିଲେ। ହେଲେ ହାର୍ଦ୍ଦିକ ନିଜେ ଘଣ୍ଟା କଷ୍ଟମ କାଉଣ୍ଟର ନେଇଥିଲେ ବୋଲି ଏବେ ଟ୍ୱିଟ୍ କରି କହିଛନ୍ତି। ଏପଟେ ଏ ଘଣ୍ଟାର କିଛି ବିଲ୍ ଅଛି କି ନାହିଁ, ଏ ଘଣ୍ଟା ସେ ଆଉ ଫେରସ୍ତ ପାଇବେ କି ନା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଆଗକୁ କଷ୍ଟମ ଯାଞ୍ଚ କରୁଥିବା ଅଧିକାରୀଙ୍କ ପାଖରୁ ସବିଶେଷ ବିବରଣୀ ମିଳିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.